ଦର୍ଶକ ବନ୍ଧୁ, କର୍ଣ୍ଣେଲ ସୋଫିଆଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେବା ପରେ ମଧ୍ୟପ୍ରଦେଶର ମନ୍ତ୍ରୀ ବିଜୟ ଶାହଙ୍କୁ ଏବେ ଏହା ମହଙ୍ଗା ପଡ଼ିଛି ଏବଂ ସୁପ୍ରିମକୋର୍ଟ ମଧ୍ୟ ତାଙ୍କୁ ଭର୍ତ୍ସନା କରିଛନ୍ତି। କର୍ଣ୍ଣେଲ ସୋଫିଆଙ୍କୁ କ୍ଷମା ମାଗ ସିଧାସଳଖ କହିଛନ୍ତି ସୁପ୍ରିମକୋର୍ଟ। ଅପମାନଜନକ ମନ୍ତବ୍ୟକୁ ନେଇ ମନ୍ତ୍ରୀଙ୍କୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। କର୍ଣ୍ଣେଲ ସୋଫିଆ କୁରେସୀଙ୍କ ଉପରେ ଅପମାନଜନକ ମନ୍ତବ୍ୟ ପାଇଁ ମନ୍ତ୍ରୀ ବିଜୟ ଶାହଙ୍କୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ, ତାଗିଦ କରିଛନ୍ତି। ଏହା ସହିତ ସୋଫିଆ କର୍ଣ୍ଣେଲଙ୍କୁ କ୍ଷମା ମାଗିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହା ସହିତ ମଧ୍ୟପ୍ରଦେଶ ହାଇକୋର୍ଟର ନିର୍ଦ୍ଦେଶ ଉପରେ ସ୍ଥଗିତାଦେଶ ଆବେଦନକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏବଂ ପ୍ରଧାନ ବିଚାରପତି ଭି ଆର୍ ଗବାଇ ବିଜୟ ଶାହଙ୍କୁ ପଚାରିଛନ୍ତି ଯେ ଆପଣ କି ପ୍ରକାରର ବୟାନ ଦେଉଛନ୍ତି? ଆପଣ ଜଣେ ମନ୍ତ୍ରୀ, ଜଣେ ମନ୍ତ୍ରୀ ହୋଇ ଆପଣ କି ପ୍ରକାରର ଭାଷା ବ୍ୟବହାର କରୁଛନ୍ତି? ଏହା କ'ଣ ଜଣେ ମନ୍ତ୍ରୀଙ୍କୁ ଶୋଭା ପାଉଛି କି? କୋର୍ଟ କହିଛନ୍ତି ଯେ ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତିଙ୍କଠାରୁ ଏପରି ବୟାନ ଆଶା କରାଯାଏ ନାହିଁ। ଯେତେବେଳେ ଦେଶ ଏପରି ପରିସ୍ଥିତି ଦେଇ ଗତି କରୁଛି, ସେତେବେଳେ ଜଣେ ଦାୟିତ୍ୱବାନ ପଦବୀରେ ଥାଇ ବ୍ୟକ୍ତିଙ୍କର ଠାରୁ ଏପରି ବୟାନ ଆଶା କରାଯାଇ ପାରିବ ନାହିଁ। ଏବଂ କୋର୍ଟ ବିଜୟ ଶାହଙ୍କ ବିରୋଧରେ ଏଫଆଇଆର୍ ଉପରେ ସ୍ଥଗିତାଦେଶ ପାଇଁ ହୋଇଥିବା ଆବେଦନକୁ ଖାରଜ ମଧ୍ୟ କରିଦେଇଛନ୍ତି। ସୋଫିଆ କୁରେସୀଙ୍କ ଉପରେ ମଧ୍ୟପ୍ରଦେଶ କ୍ୟାବିନେଟ୍ ମନ୍ତ୍ରୀ ବିଜୟ ଶାହଙ୍କ ବିବାଦୀୟ ବୟାନ ପରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। କର୍ଣ୍ଣେଲ ସୋଫିଆ କୁରେସୀଙ୍କ ସମ୍ପର୍କରେ ଦିଆଯାଇଥିବା ବିବାଦୀୟ ବୟାନ ଉପରେ ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେ ଏକ ସାଧାରଣ ସଭାରେ କର୍ଣ୍ଣେଲ ସୋଫିଆ କୁରେସୀଙ୍କ ନାମ ନେଇ ଏକ ବିବାଦୀୟ ବୟାନ ଦେଇଥିଲେ ଏବଂ ଏହି ସମ୍ପୂର୍ଣ୍ଣ ମାମଲାରେ ବିବାଦ ଅଧିକ ଘନୀଭୂତ ହେବା ପରେ ବିଜୟ ଶାହା କ୍ଷମା ମାଗିଥିଲେ। କହିଥିଲେ, ମୁଁ ସେନା ପ୍ରତି କୌଣସି ପ୍ରକାର ଅପମାନ ବିଷୟରେ ଭାବି ମଧ୍ୟ ପାରୁନାହିଁ ଏବଂ ଯଦି ମୁଁ କିଛି ଭୁଲ କରିଦେଇଥାଏ ତେବେ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ଯଦିଓ ସେ କହୁଛନ୍ତି ଯେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ବିଜୟ ଶାହଙ୍କ ଓକିଲ କହୁଛନ୍ତି ଯେ ସେ କ୍ଷମା ପ୍ରାର୍ଥନା କରିଛନ୍ତି, କିନ୍ତୁ ସୁପ୍ରିମକୋର୍ଟ ସିଧାସଳଖ କହିଦେଇଛନ୍ତି ସୋଫିଆ କୁରେସୀଙ୍କୁ କ୍ଷମା ମାଗନ୍ତୁ। ଏଭଳି ବିବାଦୀୟ ବୟାନ ପାଇଁ ବର୍ତ୍ତମାନ ଛନ୍ଦି ହୋଇଯାଇଛନ୍ତି ବିବାଦ ଭିତରେ ମନ୍ତ୍ରୀ ବିଜୟ ଶାହା ଏବଂ ଏ ବିବାଦୀୟ ବୟାନ ମଧ୍ୟ ତାଙ୍କ ନିଜ ଉପରେ ଏବେ ଭାରି ପଡ଼ିଛି, ଅର୍ଥାତ୍ ମହଙ୍ଗା ପଡ଼ିଛି। ଯେତେବେଳେ ସଭାରେ ଉପସ୍ଥିତ ଅଛନ୍ତି, ତାଙ୍କୁ ହଜାର ହଜାର ଲୋକ ଶୁଣୁଛନ୍ତି, ଗୋଟେ ଦାୟିତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି, ଏଭଳି ଦାୟିତ୍ୱହୀନ ମନ୍ତବ୍ୟ କିପରି ଦେଇପାରୁଛନ୍ତି ମନ୍ତ୍ରୀ, ତାକୁ ନେଇକି ଉଠିଛି ଅନେକ ପ୍ରଶ୍ନ। ଆର୍ମି ଅଫିସର କର୍ଣ୍ଣେଲ ସୋଫିଆ କୁରେସୀଙ୍କ ସମ୍ପର୍କରେ ଅରୁଚିକର ଟିପ୍ପଣୀ ପ୍ରସଙ୍ଗ ଏବେ ମହଙ୍ଗା ପଡ଼ିଛି ମନ୍ତ୍ରୀଙ୍କୁ। ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସଞ୍ଜୟ କୁମାର ନାୟକ। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେତେବେଳେ ଦେଶର ସେନା ହିସାବରେ ଦେଶ ପାଇଁ ପ୍ରତିବଦ୍ଧତା ଦେଖାଉଛନ୍ତି ସୈନିକ, ଆଉ ସେଠି କର୍ଣ୍ଣେଲ ସୋଫିଆ କୁରେସୀଙ୍କୁ ଆମେ ଦେଖିଲେ ଜଣେ ନାରୀ ହୋଇ, ଜଣେ ଭାରତୀୟ ହୋଇ ନିଜ ଦେଶର ସୁରକ୍ଷା ପାଇଁ କିଭଳି ଯେ ଦାୟିତ୍ୱ ନେଇଛନ୍ତି, ସମସ୍ତଙ୍କୁ ଆମକୁ ଗର୍ବିତ କରିଥିଲା ସେ ମୁହୂର୍ତ୍ତ ଯେତେବେଳେ ସେ ଦେଶବାସୀଙ୍କୁ ସମ୍ବୋଧିତ କରୁଥିଲେ ପ୍ରେସ୍ ବ୍ରିଫିଂ ମାଧ୍ୟମରେ। ଏବଂ ଅନ୍ୟପଟେ ସେମିତି ଗୋଟିଏ ଦାୟିତ୍ୱପୂର୍ଣ୍ଣ ପଦବୀରେ ଥାଇ ଜଣେ ମନ୍ତ୍ରୀ ତାଙ୍କ ବିଷୟରେ ଦେଉଛନ୍ତି ବିବାଦୀୟ ବୟାନ, ଏହାକୁ ଆପଣ କେମିତି ଦେଖୁଛନ୍ତି?
ସେ ମୂର୍ଖ ନେତା ଜଣେ, ଆପଣ ବିଶ୍ୱାସ କରିବେ, ଆଠ ଆଠ ଥର ବିଧାୟକ, ଏ ଆଦିବାସୀ ସମ୍ପ୍ରଦାୟର ଆସେ, ଆଉ ଏ 8 ଥର ବିଧାୟକ ହେଇକି ଏଥର ମନ୍ତ୍ରୀ। ଯେତେବେଳେ ମଧ୍ୟପ୍ରଦେଶରେ ବିଜେପିର କମ ସିଟ୍ ଆସିଲା ଏବଂ କଂଗ୍ରେସ ବେଶୀ ସିଟ୍ ଆସିଲା, ଏଇ ସମୟରେ ମଧ୍ୟ ଜିତିଛି। 8 ଥର ଇଏ ବିଧାୟକ ଅଛି। ଏ ମୂର୍ଖ ନେତା, ତାର ଦିମାଗରେ ସବୁ କିଡ଼ା ସବୁ ଅଛି। ସେ ଗୋଟେ ପବ୍ଲିକ ମିଟିଂରେ ଆମର ଗୋଟେ ରେସ୍ପେକ୍ଟେବୁଲ ଗୋଟେ ଆର୍ମ ଫୋର୍ସ କର୍ଣ୍ଣେଲ ଏବଂ ଲେଡିଜ, ଜଣେ ଲେଡିଜ, ଜଣେ ଓମେନ, ଜଣେ ଭଲ ଅଫିସର, ତାଙ୍କ ବିରୁଦ୍ଧରେ ଯୋଉ କହିକି ଗଣ୍ଡ ମୂର୍ଖ, ତାକୁ ଗାଳି ଦେବା ପାଇଁ ମୋର ଭାଷା ଆସୁନି। ଆମେ ବହୁତ ଜେଣ୍ଟଲମେନ, ତାପରେ ମୂର୍ଖ ଆମେ ନୁହଁ। ଆଠ ଆଠ ଥର ସେ ବିଧାୟକ ହେଇଛି, ଏବେ ମନ୍ତ୍ରୀ ଅଛି ଏବଂ ସିଏ ଏକ ଓବିସି ଏବଂ ଆଦିବାସୀ ସମ୍ପ୍ରଦାୟରୁ ଆସିଛି ବିଜୟ ଶାହ। ଏବଂ ୟା ଦ୍ୱାରା କଣ ହଉଛି, ଚିପ୍ ପବ୍ଲିସିଟି ହେବା ପାଇଁ ଚାହୁଁଛି। ଇଏକୁ ପାର୍ଟି, ଯୋଉ ରୁଲିଂ ପାର୍ଟି ଅଛି, ଯିଏ ବି ବିଜେପି ପାର୍ଟି ଅଛି, ତାକୁ ଆକ୍ସନ ନେବା ଦରକାର ଏବଂ ତାପରେ ଏକ ଆକ୍ସନ, ଏମିତି ଆକ୍ସନ ନିଆଯାଉ ଯେ ଭବିଷ୍ୟତରେ ତା ଜିଭ ମଧ୍ୟ ପଲଟି ପାରିବନି, ଯେ କହିବା ପୂର୍ବରୁ ଭାବିବ ଯେ ମୁଁ କାହା ବିଷୟରେ କହୁଛି, କୋଉ ବିଷୟରେ ମୁଁ ଆଲୋଚନା କରୁଛି। ଅତି ଘଟିଆ, ତା ଦିମାଗରେ ସବୁ ପୀଡା ପଶି ଯାଇଛି। ଓକେ, ଆଉ ଯୋଉ ଆମର ହାଇକୋର୍ଟ ମଧ୍ୟ ଦେଲା ଯେ ତାକୁ ଆରେଷ୍ଟ ଆଉ ଏଫଆଇଆର କରିବା ନାଁରେ, ସୁପ୍ରିମକୋର୍ଟ ମଧ୍ୟ ତାକୁ ଏଫଆଇଆର କରିଥିଲେ, ଲେକିନ ଡିଜିପି ତା ବିରୁଦ୍ଧରେ ଏଫଆଇଆର କରିନଥିଲେ, ଏବେ ଯାଇକି ହେଇଛି। ତେଣୁ ଏପରି ଘାଟିଆ ମୂର୍ଖତା ବୟାନବାଜିକୁ ସମସ୍ତେ ଏହାକୁ ଖଣ୍ଡନ କରୁଛନ୍ତି। ମୁଁ ମଧ୍ୟ ଗୋଟେ ଆର୍ମି ଅଫିସର ଇଏରେ ମୁଁ ଏହାକୁ ବିରୋଧ କରିକି ମୁଁ ଖଣ୍ଡନ କରୁଛି। ଏପରି ଖଣ୍ଡନ କରୁଛି ଯେ ଭବିଷ୍ୟତରେ ଏଇ ନେତାମାନଙ୍କୁ ଏମିତି ଦଣ୍ଡ ମିଳୁ, ସେମାନେ ସବୁ ଭାବି ପାରିନଥିବେ ଯେ ଆମେ ଗୋଟେ ଆର୍ମି ଅଫିସର।
ଏଥିରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହୁଛି କି ଆପଣ ଭାବୁଛନ୍ତି? ଯଦି ଏଥିରେ କାର୍ଯ୍ୟାନୁଷ୍ଠାନ ନିଆଯାଏ, ତାହେଲେ ଆଗାମୀ ସମୟରେ ମଧ୍ୟ ଯେଉଁମାନେ ଆଗକୁ ଏଭଳି ମନ୍ତବ୍ୟ ରଖିବେ, ସେମାନଙ୍କୁ ମଧ୍ୟ 100 ଥର ଭାବିବାକୁ ପଡ଼ିବ।
ନିଶ୍ଚୟ ୟାଙ୍କ ପାଇଁ ଗୋଟେ ରୁଲ ରେଗୁଲେସନ ହବା ଦରକାର, ଏକ ଲିମିଟ ହବା ଦରକାର ଏମାନଙ୍କ ପାଇଁ ଗୋଟେ ଲିମିଟ। ଏଇଟା ପାର୍ଟି କେହି ଇଲେକ୍ସନ ମିଟିଂରେ କହୁନଥିଲା ଯେ ଯୋଉଠି ସେ ମିଟିଂ ପବ୍ଲିକ ମିଟିଂରେ କହୁଥିଲା, ସେଠି ଦୁଇଟା ଏମଏଲଏ ବସିଥିଲେ, ବିଦ୍ୟା ଠାକୁର ନା ତାଙ୍କ ଗୋଟେ ସିନିୟର ଏମଏଲଏ ଲେଡିଜ ବସିଥିଲେ, ସେ ହସୁଛି, ଲେଡିଜ ବିଷୟରେ ସେ ଟିପ୍ପଣୀ କରୁଛି ଏବଂ ସିଏ ହସୁଛି ଲେଡିଜ ଏମଏଲଏ। ତେଣୁ ଦେଖନ୍ତୁ କେତେ ଘଟିଆ ଦିମାଗ ତାଙ୍କର। ତାଙ୍କ ପାଇଁ ଗୋଟେ ଲିମିଟେସନ ହବା ଦରକାର, ତାଙ୍କୁ ଗୋଟେ ଏକ ଲକ୍ଷଣଗାର ହବା ଦରକାର ଯେ ତୁମେ ନେତା ହେଇଛ, ନେତାଗିରି କର, ତମେ କେବେ ଆମର ଆର୍ମ ଫୋର୍ସ ଉପରେ ଟିପ୍ପଣୀ କର ନା, ତୁମେ ଯେତେ ବଡ ବି ନେତା ହୁଅ। ହଁ, ତୁମର ଚିଫ ଯିଏ, ତୁମର ସୁପ୍ରିମ କମାଣ୍ଡୋ ନରେନ୍ଦ୍ର ମୋଦି, ଅମିତ ଶାହ ସମସ୍ତେ ସାଲ୍ୟୁଟ ମାରୁଛନ୍ତି, କିନ୍ତୁ ତୁ 8 ଥର ବିଧାୟକ ହେଇଛୁ, ତୁ ଗୋଟେ ମନ୍ତ୍ରୀ ଅଛୁ, ଗୋଟେ ସମ୍ବିଧାନିକ ପଦରେ ଅଛୁ, ତୁ କଣ ଗୋଟେ ଲେଡିଜ ଅଫିସରକୁ ତୁ ଏମିତି କୁହନ୍ତି? ଆର୍ମି ଅଫିସରକୁ ଏମିତି କଣ? ଯିଏ ବର୍ତ୍ତମାନ ଅପରେସନ ସିନ୍ଦୁର ଏକ ମୁଖ୍ୟ ଭୂମିକାରେ ରହିଛନ୍ତି। ତେଣୁ ସମସ୍ତଙ୍କର ଆସିଛି, ଏଇ ରିଏକ୍ସନ ଆସିଛି, ତାଠୁ ମୋର ମଧ୍ୟ ରିଏକ୍ସନ ଆସିଛି। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି, ସେ କ୍ଷମା ମାଗିବା ଯଥେଷ୍ଟ ନୁହଁ, ତାଙ୍କ ଉପରେ ଆକ୍ସନ ନିଅନ୍ତୁ, ତାଙ୍କର ଡିସିପ୍ଲିନ ଆକ୍ସନ ନିଅନ୍ତୁ ତା ଉପରେ। ପାର୍ଟି, ତାଙ୍କର ଯୋଉ ପାର୍ଟି ଅଛି, ବିଜେପି ପାର୍ଟି ଅଛି, ଏବଂ ତାକୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯାଉ। କାହିଁ ତା ପାଇଁ ଆମର ପାର୍ଟି ଏବଂ ସରକାର ଅପଦସ୍ଥ ହଉଛି, ଅପମାନିତ ହଉଛି, ତାକୁ ବାହାର କରାଯାଉ। ଏକ ବରିଷ୍ଠ ନେତା ସିଏ, 8 ଥର ବିଧାୟକ, ମନ୍ତ୍ରୀ, କେବେ କି ଭାବି ପାରୁଛନ୍ତି ଯେ ସେମିତି ଗୋଟେ ନେତାକୁ
ନିଶ୍ଚିତ ଭାବରେ, ଏବଂ ତାଙ୍କଠାରୁ ଏହା ଆଶା ମଧ୍ୟ କରାଯାଏ ନାହିଁ, ଯାହା ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି, ଜଣେ ଦାୟିତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି ଏବଂ ନିଜ ଦଳ ବର୍ତ୍ତମାନ ସମୟରେ ତାଙ୍କ ଏଭଳି ବୟାନକୁ ନେଇକି ଛନ୍ଦି ହେଉଛି, ତାଙ୍କର ରାଜ୍ୟରେ ମଧ୍ୟ ଏହାକୁ ନେଇକି ବିରୋଧ କରାଗଲାଣି, ଅନେକ ସ୍ଥାନରେ ମଧ୍ୟ ତାଙ୍କର ଯେଉଁ ପୋଷ୍ଟର ରହୁଛି ତାକୁ ମଧ୍ୟ ଚିରି ଦିଆଯାଉଛି, କେଉଁଠି ନିଆଁ ଲଗାଇ ଦିଆଯାଉଛି। ତେଣୁ ଏଭଳି ବିରୋଧର ବର୍ତ୍ତମାନ ବିଜୟ ଶାହା ଶିକାର ହେଲେଣି, ଆଗକୁ ଏହା ନିଶ୍ଚିତ ଭାବରେ ତାଙ୍କୁ ଭାରି ପଡ଼ିବ। ଗୋଟେ ପଟେ ତାଙ୍କର ଯାହା ପୂର୍ବରୁ ଆମେ ତାଙ୍କୁ ଦେଖୁଥିଲେ, ଯେଉଁଭଳି ଭାବରେ ତାଙ୍କୁ ଲୋକ ଦେଖୁଥିଲେ, ବର୍ତ୍ତମାନ ସମୟରେ ମଧ୍ୟ ଘୃଣା କରିବା ଆରମ୍ଭ କଲେଣି ଏଭଳି ମନ୍ତବ୍ୟ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। କର୍ଣ୍ଣେଲ ସଞ୍ଜୟ କୁମାର ନାୟକ ଥିଲେ ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।